ସାଙ୍ଗମାନେ, ଥରେ ଗୋଟିଏ ଛୋଟା ଭିକାରୀ ସବୁବେଳେ ଖୁସିରେ ରହୁଥିଲା। କେହି ଜଣେ ଆସି ପଚାରିଲା, ଆରେ ଭାଇ, ତୋ ପାଖରେ ତ ଗୋଡ଼ ନାହିଁ, ତୋ ପାଖରେ ତ ଧନ ନାହିଁ, ତୋ ପାଖରେ ତ କିଛି ବି ନାହିଁ, ତଥାପି ତୁ ଏତେ ଖୁସିରେ କେମିତି ରହୁଛୁ? ଭିକାରୀ କହୁଛି, ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ମୋତେ ଅନ୍ଧ କରିନାହାନ୍ତି। ମୁଁ ଚାଲି ନ ପାରିଲେ କ'ଣ ହେଲା, ମୁଁ ତ ସବୁ ଦେଖିପାରୁଛି ନା। ମୋତେ ଯାହା ନ ମିଳିଛି ସେଥିପାଇଁ ମୁଁ କେବେ ବି ଭଗବାନଙ୍କୁ ଘୃଣା କରେ ନାହିଁ। ମୋତେ ଭଗବାନ ଯାହା ଦେଇଛନ୍ତି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଏ। ଏହା ହିଁ ହେଉଛି ଦୁଃଖ ଭିତରେ ଖୁସି ଖୋଜିବାର କଳା। ଦୁଃଖ ଆମ ଜୀବନର ଏମିତି ଜଣେ କୁଣିଆ, ଯଦି ଆସିବାକୁ ଥିବ ନା ନିଶ୍ଚିତ ଭାବରେ ଆସିବ। ଯଦି ଦୁଃଖ ଆସୁଥିବାର ଦେଖି ତୁମେ ଘରର କବାଟ ବନ୍ଦ କରିଦେବ, ତେବେ ସେ ଘରର ପଛପଟୁ ଚାଲି ଆସିବ। ଯଦି ଘରର ପଛ କବାଟ ବନ୍ଦ କରିଦେବ, ସେ ଝରକା ଡେଇଁ ଚାଲି ଆସିବ। କେମିତି ନା କେମିତି ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ସୁଖକୁ ଯେମିତି ସ୍ୱାଗତ କରୁଛନ୍ତି, ଦୁଃଖକୁ ମଧ୍ୟ ସେମିତି ସ୍ୱାଗତ କରନ୍ତୁ। କାହିଁକିନା ଯେପରି ଦିନ ପରେ ରାତି, ରାତି ପରେ ଦିନ ଆସିଥାଏ, ଠିକ୍ ସେହିପରି ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ଆସିବ। ପରମାତ୍ମା ଆମକୁ କେବେ ବି ଦଣ୍ଡ ଦେଇନଥାନ୍ତି, ଆମର କର୍ମର ଫଳକୁ ହିଁ ଆମକୁ ଦେଇଥାନ୍ତି। ମଣିଷକୁ ଅନ୍ୟ ଲୋକଠୁ ମିଳିଥିବା ଇଜ୍ଜତ ଏବଂ ନିଜ ଲୋକଠାରୁ ମିଳିଥିବା ଅପମାନକୁ କେବେ ବି ଭୁଲି ନଥାଏ। ମଣିଷ ନା ହସି କରି ଶିଖିଥାଏ ନା କାନ୍ଦି କରି ଶିଖିଥାଏ। ମଣିଷ ଯାହା ବି ଶିଖିଥାଏ, କାହାକୁ ନିଜ କରି ଶିଖିଥାଏ ୟା ଫିର୍ କାହାକୁ ପର କରି ଶିଖିଥାଏ। ପାଣିରେ ବୁଡ଼ାଇ ମାରିବାର କୌଣସି ମଧ୍ୟ ଲାଭ ନାହିଁ, କାହିଁକି ନା ଏ ପାଣି ବି ତୋର, ଡଙ୍ଗା ବି ତୋର, ଏ ଜୀବନ ବି ତୋର, ମୁଁ ବି ତୋର। ମଣିଷ ମନ ଭିତରେ ଯେତେବେଳେ ଘୃଣା ଭାବ ଏବଂ ଗର୍ବ ଭରି ରହିଥାଏ, ସେତେବେଳେ ଖୁସି କେଉଁଆଡ଼େ ଗାୟବ ହୋଇଯାଇଥାଏ। କିନ୍ତୁ ଯେତେବେଳେ ମନ ଭିତରେ ଭଲ ବିଚାର ଏବଂ ଭଲ ପାଇବା ଜନ୍ମ ନିଏ, ସେତେବେଳେ ଉଦାସପଣ କେଉଁଆଡ଼େ ଗାୟବ ହୋଇଯାଇଥାଏ। ଗୁଣ ନଥିଲେ ରୂପ ବେକାର, ଭୋକ ନଥିଲେ ଖାଦ୍ୟ ବେକାର, ହୋସ ନଥିଲେ ଜୋଶ ବେକାର, ସଦୁପଯୋଗ ନଥିଲେ ଧନ ବେକାର, ନମ୍ରତା ନଥିଲେ ବିଦ୍ୟା ବେକାର, ସାହସ ନଥିଲେ ଅର୍ଥ ବେକାର, ପର ଉପକାର ନଥିଲେ ମଣିଷତ୍ୱ ବେକାର, ଅର୍ଥ ନଥିଲେ ବକ୍ତା ବେକାର, ଶ୍ରଦ୍ଧା ନଥିଲେ ପୂଜା ବେକାର, ପ୍ରେମ ନଥିଲେ ଜୀବନ ବେକାର। ମନେ ରଖିଥାଅ, ବାପା ମା ବୟସରେ ନୁହେଁ ବରଂ ଚିନ୍ତାଧାରାରେ ବୁଢ଼ା ହୋଇଥାନ୍ତି। କଥାଟି କଷ୍ଟ ଲାଗିଲେ ମଧ୍ୟ ସତ କଥା। ଯେତେବେଳେ ଛୋଟ ପିଲାଟି କାନ୍ଦିଥାଏ, ପଡ଼ୋଶୀକୁ ଶୁଭିଥାଏ, କିନ୍ତୁ ବାପା ମା କାନ୍ଦିଲେ କାହାରିକୁ ବି ଶୁଭିନଥାଏ। କିଏ ପରିସ୍ଥିତିକୁ ବୁଝିପାରେ ନା ତ କିଏ କ୍ଷମତାକୁ ବୁଝିପାରେ ନା, କାରଣ ଏହା ନିଜ ନିଜର ଚିନ୍ତାଧାରା ଉପରେ ନିର୍ଭର। କିଏ ଚିରା କାଗଜ ଦେଖି ବୁଝିଯାଏ ତ କିଏ ବହି ପଢ଼ି ମଧ୍ୟ ବୁଝିପାରେ ନା। ଭଗବାନଙ୍କ ମୂର୍ତ୍ତି କିଣିଲା ବେଳେ ଟଙ୍କା ମୂଲେଇ କିଣାଯାଏ, କିନ୍ତୁ ସେହି ମୂର୍ତ୍ତିକୁ ଘରେ ରଖି କୋଟିଏ ଟଙ୍କା ମଗାଯାଏ। ଏହା ହିଁ ହେଉଛି ଆଜିକାଲିକା ମଣିଷର ଚିନ୍ତାଧାରା। ଟଙ୍କା କହିଥାଏ ମୋତେ ଜମା କର, ସମୟ କହିଥାଏ ମୋତେ ବ୍ୟବହାର କର, ଭବିଷ୍ୟତ କହିଥାଏ କିଛି ଭଲ କାମ କର, ସୁନ୍ଦରତା କହିଥାଏ ମୋତେ ପ୍ରେମ କର। କିନ୍ତୁ ଭଗବାନ କହିଥାନ୍ତି କର୍ମ କର ଏବଂ ମୋ ଉପରେ ବିଶ୍ୱାସ କର। ସମୁଦ୍ର ଏତେ ବଡ଼ ହେଲେ ମଧ୍ୟ ନିଜର ଔକାତ ଭିତରେ ରହିଥାଏ, କିନ୍ତୁ ମନୁଷ୍ୟ ଏତେ ଛୋଟ ହୋଇ ମଧ୍ୟ ନିଜ ଔକାତ ଭୁଲି ଯାଇଥାଏ। କାହାକୁ ଖରାପ କହିବା ପୂର୍ବରୁ ହଜାରେ ଥର ଭାବିବା ଆବଶ୍ୟକ, କାରଣ ଆମ ପାଖରେ ବି ଖରାପ ଗୁଣ ଅଛି ଏବଂ ପାଟି ଅନ୍ୟମାନଙ୍କ ପାଖରେ ବି ଅଛି।